ସାନ୍ତରାଗାଛି ବହୁତ ବଡ଼ କମ୍ପ୍ଲେକ୍ସ କରିଛି, ସବୁ ଜାଗାରେ ଏସ୍କାଲେଟର ଇଏ ସେ।
ମାମା କରିବ।
ଏବେ ଗୋଟେ ମହାତ୍ମା ଗାନ୍ଧୀ ପିସ୍ ପ୍ରାଇଜ୍ ଦେଇଛନ୍ତି ତାପରେ ସୌରଭ ସେ
କ'ଣ ଚାଲିଛି ତୋର? କ'ଣ ଚାଲିଛି?
କହିଦେ, କ'ଣ କହୁନ?
ନିଜେ ଖାଇବ?
ଏଇଟା କ'ଣ ହେଇଛି?
ଏଠି ମିଛି ମିଛି ଗୋଟେ ବ୍ୟାଣ୍ଡେଲ ହେଇଛି ଜିନିଷ ଦେଖେଇବି ଗଲେ। ହୁଁ, ମାମୁଁ ଚଲେଇଛ? ମ୍ୟାଗି ଖାଉଛ? ମ୍ୟାଗି ଖାଇସାରିଲଣି? ଖାଉଛ?
ଜୋର ବର୍ଷା ଚାଲିଛି।
ବହୁତ ଦିନ ପରେ ପୁଣି ଚାଲିଲୁ ଆମେ ଆମର ସେଇ ଏକଦମ ମନ ଲାଖି ଷ୍ଟେସନ ଭୁବନେଶ୍ୱର। ସାକି, ବାପି ଆଉ ବିକି ଆଉ ମୋ ମାମା ଆମ ସାଙ୍ଗେ ଆଉ ରାନ୍ନା ବେବି ନାଇଁ କି ବାବା? ତାଙ୍କର ତ ମ୍ୟାଗି ଖିଆରେ ସେ ଲାଗିଛନ୍ତି, ତାଙ୍କର ଫେଭରେଟ୍ ଖାନା। ଆଉ ଚାଲୁ, ଏଥରକ ବେଶୀ ଲମ୍ବା ରୋକା ନାହିଁ, ଏଥର ଜଲ୍ଦି ଆସିବୁ। ତାହେଲେ ଛୋଟ ମୋଟ ଭ୍ୟାକେସନରେ ଯାଉଛୁ। ଆଉ ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଆମର ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଷ୍ଟ କାଲି ଗଲା ନା ଶ୍ରୀ ଗୁଣ୍ଡିଚା, ତ ବହୁତ ଏନ୍ଜୟ କରିଥିବେ। ଜଗା କାଳିଆକୁ ବହୁତ ଦିନ ପରେ ଆମେ ଦେଖିଲେ, କେତେ ମଜା ଆସିଲା। ମୁଁ ବହୁତ କିଛି ସେୟାର କରିଛି ମଧ୍ୟ, ଆପଣ ଦେଖିଥିବେ, ଏନ୍ଜୟ କରିଥିବେ। ହଁ, ମୁଁ ଦେଖିଛି ବହୁତ ଜଣ ଲାଇକ୍ କରିଛନ୍ତି। ଆଉ ଆମେ ଓଡ଼ିଆ, ଓଡ଼ିଆ କ'ଣ, all over India, all over world, କିଏ ଜଗା କାଳିଆକୁ ଭଲ ପାଏନି? ତ କେଜାଣି କାହିଁକି ମନଟା ହେଲା ଟିକେ ଓଡ଼ିଶା ଯିବା, ବୁଲି ଆସିବା। ତ ସେଥିପାଇଁ ଆମେ ଆଜି ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେଇଛୁ।
मसाला नींबू चाय, नींबू चाय, लाल चाय। मसाला देखिए, नींबू का चाय बोलेगा, लाल चाय, नींबू चाय। 10।
बहुत जगह ऐसे होता है।
ଲେମ୍ବୁଟା 10।
हाँ।
एक्चुअली उनका एक एजेंडा है ना, चला रहे हो हिंदू लोगों का।
ଆମର କଥା ଅଧାରେ ରହିଗଲା, କାହିଁକି ମୁଁ ଯେବେ ବି ଟ୍ରେନରେ ଟ୍ରାଭେଲ୍ କରେ, ମୁଁ ଲେମନ୍ ଟି ନିଶ୍ଚୟ ପିଏ ଆଉ ମୋତେ ବହୁତ ପସନ୍ଦ। ତ ଆସିଗଲା ଗୋଟେ ଚା, ହଠାତ୍ କିନା ବିକି କହିଲେ ପିଇବ? ହଁ, ଟିକେ ପିଇବା। ତ ଚାର ଆନନ୍ଦ ନେବା, ଥଣ୍ଡା ହେଇଯିବ। ତ ଚା ଟିକେ ପିଇବା। ଆଗକୁ କ'ଣ ହେବ ମଝିରେ ମଝିରେ ଟିକେ ଟିକେ ଆପଣଙ୍କ ସାଙ୍ଗେ ସେୟାର କରୁଥିବି, ହଁ ନା? ତାହେଲେ ଚାଲନ୍ତୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆମର ଜର୍ଣ୍ଣି ବି ଷ୍ଟାର୍ଟ କରିବା। ଷ୍ଟାର୍ଟ ତ କରି ସାରିଲୁଣି ଆମେ ଅଲରେଡ଼ି ଜର୍ଣ୍ଣି, ତ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା କରମଣ୍ଡଳ, ଆମେ ସେଇଥିରେ ଯାଉଛୁ। ମୁଁ ବହୁତ ଡରୁଥିଲି, ବଟ୍ ବିକି, ବାବା ସମସ୍ତେ କହିଲେ ଯେତେବେଳେ ଯାହା ହେବାର ଥିବ ତ ହେବ, ଡରିଲେ ହେବନି। କରମଣ୍ଡଳ ସବୁବେଳେ ଏମିତି ହୁଏ, ବାଇଚାନ୍ସ ହେଇଗଲା ନା। ତ ଆମେ କରମଣ୍ଡଳରେ ବାହାରିଛୁ, ଦେଖିବା। ଡରେ ମୁଁ ସବୁବେଳେ। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ହଁ, ଆମର ଚ୍ୟାନେଲ୍ ଆଉ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବୁ ପ୍ଲିଜ୍, ଭୁଲିବେନି, ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା।
बोले चाय कॉफी, कॉफी चाय, चाय कॉफी।
ବାବା, ବାବା, ଦୂର ବୋଲ।
କରେଣ୍ଟ ଅହମ୍ମଦାବାଦରେ ସବୁଆଡ଼େ।
ବାବା, ଲାଇଟଟା ବନ୍ଦ କରିଲ। ମାମା ଆଜା, ମାମା ଆଜା।
ଆସିଲୁ।
ନା, ବାପା ଛାଡ଼ିବେ।
ହଁ ରେ, ଗାଈ ଅଛି। ରାନା ବି ଏଠି ବସି କହୁଛି, ମାମା, ଏଇଟା ନିଅ, ଫଟୋ ନିଅ। ଏଇ ତୋ ଭଳିଆ ଆଉ ଗୋଟେ ପିଲା କୋଉଠି ଅଛି, ପାଟି ଶୁଣା ଯାଉଛି। କେତେ ଚାଷ ଜମି ନାଇଁ କି, ଧାନ ରୁଆ ହେଇଗଲାଣି। ଓଫ, ଗ୍ରିନେରୀ ଗ୍ରିନେରୀ ଲାଗୁଛି ନା? ଗୋଟେ ଯେମିତି ଗାଲିଚା କିଏ ପକେଇ ଦେଇଛି, ମାନେ ଗ୍ରୀନ୍ ରଙ୍ଗର କାର୍ପେଟ ଗୋଟେ ପଡ଼ିଛି। ଟ୍ରେନ୍ କ୍ରସ୍ କରୁଛି। ଆମେ ବର୍ତ୍ତମାନ ଖଡ଼ଗପୁର ପାଖାପାଖି ହେଇଗଲୁଣି, ମାନେ ଜଷ୍ଟ ଆପ୍ରୋଚିଂ ଖଡ଼ଗପୁର। ତା ବାପା କହୁଛି, ବାପା, ତମେ କୁଆଡ଼େ ଯାଅନି, ଯାଅନି। ଏବେ ଖଡ଼ଗପୁର ଆସିବା ଆସିବା ହେଉଛି, ମୋଟାମୋଟି ଆମେ ପାଖାପାଖି ହେଇଗଲୁଣି। ଆଉ ରାନା ବେବି ତାଙ୍କର ମ୍ୟାଗି ଖିଆ ତ ସରିଥିଲା, ଏବେ ତାଙ୍କର ଚିପ୍ସ ଆରମ୍ଭ କରିଦେଲେଣି, ନାଇଁ କି? ଦେଖିବା ତମେ କ'ଣ ଚିପ୍ସ ଖାଉଛ। ପ୍ଲେନ୍ଟା ନାଇଁ କି? କ୍ଲାସିକ୍ ସାଲ୍ଟେଡ୍। ଆଈ ମାମା କିଛି ଖାଉନାହାନ୍ତି। ଆଈ ମାମା ଖାଲି ଜଗୁଛନ୍ତି, ସେ କ'ଣ ଖାଉଛି, କ'ଣ ନାହିଁ, କ'ଣ ନଷ୍ଟ କରିବ। ତ ଚାଲିଛି ଆଈ ମାମାର ଖେଳ ଧନ ସାଙ୍ଗରେ। ଆଉ ଯେତେବେଳେ ଆମେ ଓଡ଼ିଶା ଯାଏ, କେଉଁଠି ବି ଆପଣ ଫେରନ୍ତୁ, ଏତେ ହରା ଭରା ହବ, ମାନେ ଆପଣଙ୍କର ପ୍ରତିଟା ଜାଗା ଦେଖିବେ, ପ୍ରତ୍ୟେକଟା ଜାଗା ଏତେ ହରା ଭରା। ଏବେ ତ ଆମେ ବଙ୍ଗାଳ ଭିତରେ ଅଛୁ, ବଙ୍ଗାଳ ବି ବହୁତ ହରା ଭରା। ମୋତେ ତ ବେଶୀ ଓଡ଼ିଶାଠୁ ବଙ୍ଗାଳ ହରା ଭରା ଲାଗେ। କେତେ ଗ୍ରିନେରୀ, କେତେ ଗ୍ରିନେରୀ। ଆଉ ରାନା ବି ମୋର ବୁଲି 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 ଏଠି ବସିବ, ସେଠି ବସିବ, ବୁଲି ବୁଲି ତାର ସେ ଚଲେଇଛି। ସାଥୀ ବାବୁ ସେଠି ଢୁଳଉଛନ୍ତି। ଆମର ଟିକେ ଅଲଗା ଅଲଗା ପଡ଼ିଯାଇଛି ସିଟ୍ ସବୁ, ମାନେ ଚାରିଜଣ ଏକାଠି, ଜଣେ ଅଲଗା। ସାଥୀ ବାବୁ ଯାଇକି ତାଙ୍କର ସେଠି ଢୁଳଉଛନ୍ତି ଆଉ ଜୋର ଢୁଳାମି ଚାଲିଛି। ବର୍ଷାଟା ଖୁବ୍ ଜୋରେ ଆସିଲାଣି, ଅନ୍ଧାରିଆ ଅନ୍ଧାରିଆ ବି ହେଲାଣି, ଲାଗୁଛି ବର୍ଷାଟା ହବ। ଆକାଶଟା କେତେ କଳା ଅନ୍ଧାର ଆସିଲାଣି ନା? ଆଉ ଓଡ଼ିଶାରେ ଏତେ ଗରମ, ଆମେ ଟିକେ ବର୍ଷା ନେଇକି ଆସୁଛୁ। ମୋତେ ଲାଗୁଛି ଆମେ ଆମ ସାଙ୍ଗେ ବର୍ଷାକୁ ନେଇକି ହିଁ ଯାଉଛୁ। ବଙ୍ଗାଳରେ ତ ବର୍ଷା ହେଲାଣି, ଏବେ ଓଡ଼ିଶାରେ ବର୍ଷା ଟିକେ କରେଇବା। ତ ସମସ୍ତେ ଯିଏ ବି ଶୁଣିଲେ, ତମେ ଆସୁଛ, ଓହୋ, ବର୍ଷା ନେଇକି ଆସ, ବର୍ଷା ନେଇକି ଆସ। ତ ଆମର ଏଠି ମୋଟାମୋଟି 2-3 ଥର ହେଲାଣି। କାଲିଠୁ ମଧ୍ୟ ବର୍ଷା ଟିକେ ହେଉଛି, ଛାଡ଼ୁଛି, ହେଉଛି। ହଁ, ମୋତେ ଲାଗୁଛି ଓଡ଼ିଶାରେ ବର୍ଷାଟା ହବ। ଆମେ ଆସିଲୁ ଆଉ ବର୍ଷାକୁ ଆଣିଲୁ। ଆଉ ଏ ବର୍ଷ ତ ଯୋଉ ଖରା ଦେଲା, ଚାରିଆଡ଼େ ଯୋଉ ହାହାକାର। ଫାଇନାଲି ଏବେ ଖଡ଼ଗପୁର ଷ୍ଟେସନରେ ଆମେ ଲଗାଉଛି। ଫାଇନାଲି ଖଡ଼ଗପୁର ଷ୍ଟେସନରେ ଲାଗିଲା ଆମର ଗାଡ଼ି। ତ ମୋଟାମୋଟି ଦେଢ଼ ଘଣ୍ଟା ଲାଗିଲା। 3:30ରେ ଛାଡ଼ିଲା ଆଉ ଏବେ 5ଟା ବାଜିଲା। ନା, 5ଟା ନୁହେଁ, ଅଲମୋଷ୍ଟ 2 ଘଣ୍ଟା ହେଇଗଲା, 2 ଆୱାର୍ସ ହେଇଗଲା। 5ଟା 25, ମୁଁ ସେତେବେଳେ ମୁଣ୍ଡରେ ଲଗେଇକି ରଖିଛି କି ଆଉ 5ଟା ବାଜିଲା ନା ନା। ଏ ସାର୍ ଜଣକ କେମିତି ଟ୍ରାକ୍ ଉପରେ କ୍ରସ୍ କରୁଛନ୍ତି, ଆଉ କେହି ନାହିଁ ତାଙ୍କୁ ଦେଖିବା ପାଇଁ। ସେ ଟୁସ୍ ଟୁସ୍ କରିକି, ଟୁସ୍ ଟୁସ୍ କରିକି ଟ୍ରାକ୍ରେ କ୍ରସ୍ କରି ଯାଉଛନ୍ତି। କେବେ କିଛି ବି ହେଇଯିବ ତ କିଏ କ'ଣ କରିବ? ଫ୍ୟାମିଲି ଅଛି ତ କେତେ ରିସ୍କ ନେଇକି ଲୋକ ସେପଟେ କ୍ରସ୍ କରୁଛି। ଗାଡ଼ି ରହିଲାଣି କେତେ? ମାମା ପଚାରୁଛି କ'ଣ ଗାଡ଼ି ଲାଇନ୍ ଖଡ଼ଗପୁର ରହିସାରିଲାଣି, 5 ମିନିଟ୍ ହେଇଗଲାଣି।
ସାଉଣ୍ଡ ହଉଛି ତ।
ପ୍ଲାଟଫର୍ମ ନମ୍ବର 3ରେ ଲାଗିଛି।
ସେପଟ।
ଆଇକି ଭୋକ ହେଲାଣି। I ମାମାକୁ ରାନା ବେବି, I ମାମା ସାଙ୍ଗେ ସେୟାର କରୁଛ?
ଦେଖ।
ଆଉ ତା ମାମୁଁ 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 କଲା ବୋଲି ତା ମାମୁଁ ଫୋନ୍ କରିଛନ୍ତି।
ଚିପ୍ସ ଖାଉଛି ପରା, ମୋ ହାତକୁ ଗୋଟେ ଦଉଛି।
ତା ଆଇ ଫୋନରେ ତାର ମାମୁଁ ଏଠି ଭିଡ଼ିଓ କଲିଂ କରିଛନ୍ତି।
ଗୋଟେ ମୋ ଏ ଦେଖୁନୁ।
ରାସ୍ତା ଯାକ ଖୋଜୁଛି, ମାମୁଁ କାଇଁ, ମାମୁଁ କାଇଁ, ମାମୁଁ କୁଆଡ଼େ ଗଲେ?
ତୋ ଫଟୋରେ ଲଗଉଛି ପରା।
ଓ, ଫୋନରେ ତୁମ ଫଟୋରେ ସେ ଲଗାଉଛି, ଖାଅ।
ବାଇ କୁହ।
ବାଇ କହ ମାମୁଁକୁ, ବାଏ ମାମୁଁ। ମିମିକୁ ବାଇ କହିଦବ, କହିଦିଅ। ଆଉ ମିମିକୁ କ'ଣ କହିଦବ? ଭାଇନା ଲୁଚିଛି ପରା ଏଇଠି, ଲୁଚିଛି ଛିପକାଲି। ଏଇ ମାମୁଁ ତତେ ଅପେକ୍ଷା କରିଛନ୍ତି, ଟାଟା କର, ଟାଟା କର। ଏଠି ଖେଳୁଛି। ଆଉ ଗୋଟେ ଟ୍ରେନ୍ ଆସୁଛି। ପାସେଞ୍ଜର ନା ନା, ଇଞ୍ଜିନ୍ ତ ଇଞ୍ଜିନ୍।
ସେ ଯୋଉ ରଖିଦେଇଛି।
ନା, ଇଞ୍ଜିନ୍ ଯାଉଛି ନା, ଖଡ଼ଗପୁରରେ ରହେ, 10 ମିନିଟ୍ ହଲ୍ଟ କରିବ।
ହଁ, ବେଶ।
चाय कॉफी बोले, चाय चाय कॉफी।
Yoga. Yoga.
On time ଅଛି।
ତ।
ଏଇ 6:05 ହେଲାଣି, ଅନ୍ଧାର ଏଇଟା ଅନ୍ଧାର ହବା କଥା ନୁହେଁ, ବର୍ଷା ପାଇଁ ଅନ୍ଧାର ଅନ୍ଧାରିଆ ହେଇଛି।
ମାମା, ଖୋଲି ଦଉନି।
ପଢ଼ିବେ ଦି ଜଣ ଯାକ। ଆଉ ବାହାର ନଜାରା ନେଇ ପାରିବିନି, ଲାଇଟ୍ ଅନ୍ ହେଇଗଲାଣି, ଇଭିନିଂ ହେଇଗଲାଣି, ଫିର୍ ବି କିଛି ନଜାରା ଦେଖାଉଛି ହାଲକା ହାଲକା। ବଟ୍ ୱିଣ୍ଡୋ ଭିତରୁ ଯାହା ବି ନେବି, କାଚ ବାହାରେ କ'ଣ ଆସୁଛି ମୁଁ ନିଜେ ବି କନଫ୍ୟୁଜ୍। ହାଲକା ଫୁଲକା ନଜର ଆସୁଛି, ରାନା ବେବିର ପରଛାଇ ବି ଆସୁଛି। ତାହେଲେ ଆଗକୁ ବଢ଼ିବା, ଏବେ ଯାହା ହବ ଟ୍ରେନ୍ ଭିତରେ ଦେଖିବା। ତ ରାନା ବେବି ସାରା ଟ୍ରେନରେ ବୁଲୁଛି। ଉଇ ଉଇ, ଧକ୍କା ମାରୁଛୁ ମାମାକୁ। ଯା ଯା ଛିପକାଲି। ଏବେ ଆମେ ବାଲେଶ୍ୱର ଷ୍ଟେସନ ପହଞ୍ଚିଗଲୁ। ଆଉ ଏବେ ସମୟ 7ଟା, 7ଟା ବାଜିବାକୁ 5 ମିନିଟ୍, 5 ମିନିଟ୍ ଅଛି। ବୋଧହୁଏ ଏଇଠି 5 ମିନିଟ୍ ହଲ୍ଟ କରିବ, ତାପରେ ପୁଣି ବାହାରିବା। ତ ସନ୍ଧ୍ୟା ତ ହେଇଗଲାଣି। ୱିଣ୍ଡୋ ଭିତରୁ ମୁଁ ଯେତିକି ନେଇପାରୁଛି, ହାଲକା ହାଲକା ଆସୁଛି ଭ୍ୟୁଜ୍।
ଏଇଟା ହେଲା ବାଲେଶ୍ୱର ଷ୍ଟେସନ। ଆଉ ଏତେ ବାହାର ନେଇ ହବନି। କଣ ଆମେ କରୁଛ? ମୁଁ ଗୋଟେ ଦେଖା। ଆମ ଚିପକଲି କଣ ଆମେ କରୁଛ? ଚିପ୍ସ। ତମେ କଣ କିଣିଛ? ଖସ୍ତା କଚୋଡ଼ି, ଲଙ୍କା ସହିତ, ସସ୍ ସହିତ ଦେଇଛି। କେମିତିଆ ଟେଷ୍ଟ ବାପି, କେମିତିଆ? ଚଳିବ ନାଇଁ? ବଢିଆ।
ଚା ଟିକେ ହେଇଥିଲେ ଭଲ।
ଚା ଟିକେ ଭଲ, ଚା ଆସିନି। ଦେଖିବା, ଅପେକ୍ଷା କରିବା ଚା ଆସିବାର। କାହିଁ କଲୁ? ଆସିନି ଏ ଜାଗାଟା। ଏଇଟା କୋଉ ଷ୍ଟେସନ ଦେଖାଉଛି? ଖନ୍ତାପଡ଼ା।
ଖନ୍ତାପଡ଼ା ହେଇଛି, ଖନ୍ତାପଡ଼ାର ପୂର୍ବରୁ ଠିଆ ହେଇଛି।
ଓ, ଖନ୍ତାପଡ଼ା ପରେ ବାହାରିଲା।
ଖନ୍ତାପଡ଼ା ପରେ ପନ୍ନପଡ଼ା।
ଆମେ ଏବେ କ୍ରସ୍ କରୁଛେ ସେ ଜାଗାକୁ। ଦୂର, ରାତି ହେଇଗଲାଣି। ସାକି ମତେ ଡରିବାକୁ ଚେଷ୍ଟା କରୁଛି ଯେ ତତେ ଭୂତ ମାନେ ଧରିବେ, ରହ। ଏଇ ସବୁ ବାମ୍ବୁ ଲଗା ହେଇଛି। ଆଉ ଦେଖିଲେ ଟ୍ରାକଟା ନା?
କାମ ହେଇଛି ଦେଖ।
କାମ ହେଇଛି।
ସଫା ସିଧା କରିଛନ୍ତି।
ପୁରା ଏକଦମ କିଛି ନାହିଁ, ଟ୍ରାକ୍ ହିଁ ବନିନି, ଟ୍ରାକ୍ ବନିବ। ଏକଦମ ସଫା, କିଛି ବି ନାହିଁ।
କଣ ଦିଶୁଥିବ ଦେଖ।
କିଛି ଯାହା ଯେତିକି ମୁଁ ନେଇପାରୁଛି। ରାତି ତ ହେଇଛି, କ'ଣ କରିବା? ଦିନ ଅବଭିୟସଲି ଟିଭିରେ ସମସ୍ତେ ଦେଖି ସାରିଛନ୍ତି, ଆମେ ଅଧିକା କ'ଣ ଦେଖେଇବା? ବଟ୍ ଯେହେତୁ ମନରେ ଗୋଟେ କ୍ୟୁରିଓସିଟି ଅଛି ଯେ ଏଇଠି ହେଇଥିଲା, ଏଇଠି ହେଇଥିଲା, କ'ଣ କରିବା? ଦୁଃଖ ତ ଅଛି। ଚଲୋ।
ବସ୍ ରଖିଛି।
ଦୁଃଖ ବି ଲାଗୁଛି। ହଁ, ଏଇଠି ତ ହେଇଥିଲା।
ହୁଁ ଡକାଡକି କରାହେଇଛି।
ହୁଁ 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 ଏଇ ଷ୍ଟପ୍ ଲାଇନ୍ ବି ଏଇ ତଳେ ତଳେ ଲାଗିଛି, ମାନେ ସେପଟକୁ କାହାକୁ ବି ଛଡ଼ା ହବନି, କେହି ବି ଯାଇପାରିବେନି। ଏଇ କାମ ଚାଲିଛି ଏଠି। ସାରା ଦିନ କାମ ହୁଏ, ଆଉ ରାତିରେ କ'ଣ କରିବେ? ରାତିରେ କାମ ବନ୍ଦ। ଆଉ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି ତ ଗାଡ଼ିଟା ବି କେତେ ସ୍ଲୋ।
ଭୂତ ଦିଶୁଛି।
ନା ରେ ବାବୁ, ଭୂତ ଚାଲିନି ଏଠି ନା। ସାକି ବାବୁ ମୋ ସାଙ୍ଗରେ ଏଠି ଚଲେଇଛନ୍ତି, ଏଠି ଭୂତ ଦିଶିବ, କାରଣ ମୁଁ ହିଁ କହୁଥିଲି। କେହି ଭୂତ କାହିଁ? ଗୋଟେ ହେଲେ ମୁଁ ଭୂତ କ୍ୟାପଚର କରିଛି? କେହି ନୁହଁ। ଆମରି ଲୋକମାନେ ସବୁ, ଆମରି ଇଏ ଯାଇଛନ୍ତି ଲୋକମାନେ, ଆଉ ଭୂତ କ'ଣ ବନିବେ? ଥଣ୍ଡା ପବନ ଟିକେ ଟିକେ ଆସୁଛି, ବଢ଼ିଆ ଥଣ୍ଡା ଲାଗୁଛି। ଏବେ ଟିକେ ଆଶ୍ୱସ୍ତି ମିଳିବ ବୋଧେ, ବର୍ଷା ହେଇଛି ଓଡ଼ିଶାରେ। ଏଇ ଏଠି କାମ ଚାଲିଛି।
କଭର କରି ରଖାହେଇଛି।
ହୁଁ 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 ଏଇ କଭର ହେଇକି ସବୁ ରଖା ହେଇଛି ବଗି ଗୁଡାକ। ଏଇ ତାମାନେ ଏଠି ହେଇଛି। ଓହୋ, ଏଠି ହେଇଛି। ଏଇ ସବୁ ଢକା ହେଇକି ରଖା ହେଇଛି। ଟ୍ରାକ୍ ଉଡ଼ି ଯାଇଛି କେତେ ଜୋର। ହୁଁ ହୁଁ
ଷ୍ଟେସନ ପୂର୍ବରୁ।
ଜଷ୍ଟ ଷ୍ଟେସନ ପୂର୍ବରୁ। ଏବେ ବି ରାତୋରାତ କାମ ଚାଲି। ତା ମାନେ ମୁଁ ଭୁଲ କହୁଥିଲି। ଏଇ କେତେ ବଗି ସବୁ ଏଇ ସବୁ ଢାକିକି ରଖା ହେଇଛି। ଏବେ ବି କାମ ଚାଲିଛି ରାତିରେ। ତା ମାନେ ଆମେ ବହୁତ, ହଁ।
ହଁ, ସେସବୁ ବି।
ସେ ସବୁ ବି ଚାଲି, ହଁ।
ଛାଡ଼ିକି ରଖାହେଇଛି ବନେଇବା ପାଇଁ ଯୋଉ ବଗି ଗୁଡ଼ା।
ହଉ ବଗି ଏଇଠି ସବୁ ଏଇଠି ତ ଗଡ଼ି ପଡ଼ିକି ଏଇଠି ପଡ଼ିଛି, ଆଉ ସବୁ ଢକା ହେଇକି ରଖା ହେଇଛି ଏବେ ବି। ଆহ, କି ଅବସ୍ଥା! ଆହ, ଏଇ ଦେଖ ଦେଖ, ଛିନଛତ୍ର। ମୁଁ ଖାସ୍ ଡୋର ଖୋଲିକି ଆମେ ଠିଆ ହେଇଛୁ ଦିହେଁ ଯାକ। ହୁଁ ହୁଁ କି ଅବସ୍ଥା! ପୁରା ଟ୍ରେନଟା କଭର କରାଇକି ରଖା ହେଇଛି। ଆଚ୍ଛା, ତାହେଲେ ମୁଁ ଭୁଲ ଇନଫର୍ମେସନ ଦଉଥିଲି ତାହେଲେ।
ଆଉ ଗୋଟେ ପରେ ଏଡିଟ୍ ହେଇଯିବ।
ଆମେ ଭାବିଲେ ନିଆଁ ହେଇଯାଇଛି।
तुमको याद कैसे आएगा फिर? ये भी क्या कोरोमंडल ही था, हैं? याद आएगा ना? एसी वालों को कुछ नहीं होगा, मगर भगवान भी डरता है पैसे वालों से।
बोलिए, बोलिए, बोलिए।
कुछ नहीं बोल रहे हम, मैं बोल रहे हैं कि देखिए ये हालत है कितने।
जोर से बोलिए ना, जो बोल रहे थे।
क्या बोले हम आपको?
क्या और बोलेंगे?
कैमरा हो गया, सब कुछ कैमरा हो गया क्या?
वो बोल रहा है एसी वालों को कुछ नहीं होगा, आप एसी में आ रहे हो। नहीं, हम भी तो नहीं, भगवान जिसके साथ नहीं, सबके साथ है। କେତେ ଜୋରରେ ପଡ଼ିଛି ସବୁ। ତ ସେ ଗାର୍ଡ଼ ମୋତେ କହୁଛି, ତମେ ଏସିରେ ଟିକେଟ୍ ବୁକ୍ କରିଛ, କିଛି ହେବନି, ଆଉ ତମ ପାଖେ ପଇସା ଅଛି ତ ପଇସା ଯାହାର ଅଛି କିଛି ହେବନି, ସବୁ ଯାହା ହେବ ଯେଉଁମାନେ ସ୍ଲିପର କୋଚ୍ରେ ଆସୁଛନ୍ତି ନା, ସେଟା ଠିକ୍ ନୁହେଁ। ଆପଣ କ'ଣ ଏଥିରେ ଏକମତ? କେବେ ନୁହେଁ। କେତେବେଳେ କ'ଣ ହେଉଛି କିଏ ଜାଣେ। ତ ସେ ଲୋକ ମୋତେ ଏଇଆ କହି ଚାଲିଛି। ଏଇ ଦେଖିପାରୁଛନ୍ତି, ଏବେ ତ ମୁଁ ଭିତରକୁ ପଳେଇ ଆସିଲି, କାରଣ ଗାର୍ଡ଼ ବି କହିଲା ଭିତରେ ଆମର ଯେଉଁ ଅଛନ୍ତି ପ୍ୟାଣ୍ଟ୍ରି ଲୋକ ବି, ମୁଁ ପ୍ୟାଣ୍ଟ୍ରି ପାଖରେ ଠିଆ ହେଇଥିଲି। ତ ସେଇ ସରିଲା, ସେ ଜାଗା ସରିଲା। ଆମେ ବାହାନଗା ଷ୍ଟେସନ କ୍ରସ୍ କରି ଆସିଲେ। ଜଷ୍ଟ ବାହାନଗା ଷ୍ଟେସନର ଜଷ୍ଟ ଆଗରୁ ହିଁ ହେଇଥିଲା। ପୁରା ଦେଖେଇଲି ଆପଣଙ୍କୁ, ଦେଖିବେ କେତେ ଦୁଃଖଦ ଘଟଣା। ଆଉ ଟିଭିରେ ତ ସମସ୍ତେ ନ୍ୟୁଜ୍ ଚ୍ୟାନେଲ୍ ଫ୍ୟାନେଲ୍ ଆମେ ଦେଖି ସାରିଛେ କେତେ ବଡ଼ ଜିନିଷ। ଆଉ ମୁଁ ବି ଅଧିକା କ'ଣ କହିବି। ହଁ, ଯେହେତୁ ଏ ରାସ୍ତାରେ ଆମେ କ୍ରସ୍ କରୁଛେ, ତ ଟିକେ ଦେଖିବାକୁ ଇଚ୍ଛା ହେଲା କ'ଣ କେମିତି ହେଲା। ଛାଡ଼ନ୍ତୁ ତାହେଲେ। ଜୟ ଜଗନ୍ନାଥ। ସମସ୍ତଙ୍କର ଶାନ୍ତିକୁ, ଆତ୍ମାକୁ ଶାନ୍ତି ମିଳୁ। ମୁଁ ବି ଟିକେ ହକ ପକେଇ ଯାଇଛି, କ'ଣ କହୁଛି। ସେ ଯିଏ ବି ଯାଇଥାଉ, ମନ ତ ଏକଦମ ଖରାପ ଲାଗିବ। ବହୁତ ଖରାପ ଜିନିଷଟେ ହେଲା। ତାହେଲେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ। ଆଗକୁ ଏବେ ବଢ଼ିବା ଆମେ। ଚାଲନ୍ତୁ, ନେକ୍ସଟ ଷ୍ଟେସନ କ'ଣ ଆସୁଛି ଦେଖିବା। ଏଠି ଆମର ରାନା ବେବି ଆସିଗଲେଣି ହାତ ଧୋଇ। ଏବେ ତାକୁ ମଜା ମିଳିଯାଇଛି। ଟ୍ୟାପ୍ ଖୋଲି ପୁଟୁରୁ ପୁଟୁରୁ କରିକି ହାତ ଧୋଇବେ। କ'ଣ କରୁଛ? ହାତ ଧୋଉଛ? ଚଲେଇଛି ଖେଳ। ଆଉ ଆସ, କେତେ ଜୋରେ ବାହାରକୁ ଆୱାଜ ଅଛି। ଆ ବାବା ଆସ, ହେଇଗଲା ହେଇଗଲା। ବାବା, ଛୋପା, ମାମା ସମସ୍ତେ ପଛେ ପଛେ ପଳେଇ ଆସିছে। ପଳେଇଛି, ପୁଣି ହାତ ଦେଲା। ଏଠି ହାତ ଧୋଇବାରେ ଲାଗିଛି ଲାଗି, ତା ପାପା ତା ପଛରେ ପଡ଼ିଗଲେଣି, ଆସୁହିଁ ନାହିଁ। ସେ ସେଇ ଟ୍ୟାପ୍ ପାଖରେ ରହିବ, ବେସିନ୍ ପାଖରେ। କି ଜିଦ୍ଦି କରୁଛି। ଇଆଡ଼େ ଟ୍ରେନ୍ ବି 2 ଘଣ୍ଟା ଲେଟ୍ ଚାଲିଛି। ଏ ଯେ ଆମେ ଭଦ୍ରକ ଜଷ୍ଟ ପାର କରିଛୁ। ଏତେ ଥଣ୍ଡା ଏଠି, ଏତେ ଯାଆନ୍ତିନି ବାବା, ଖାଲି ହାତ ଧୋଇବୁ। କ'ଣ ହେଇଛି କି ତୋ ହାତ? କଟକ ଆମେ ପହଞ୍ଚିବା ହଉଛୁ, ପହଞ୍ଚିଗଲୁଣି। ମହାନଦୀ ଆସିଗଲାଣି, ଚାଲିଛି ମହାନଦୀ। କି ସୁନ୍ଦର ଭିଉ। ଅନ୍ଧାର ଅବଭିୟସଲି, ପାଣି ହାଲକା ହାଲକା ଦେଖାଯାଉଛି। ମହାନଦୀରେ କେତେ କମ୍ ପାଣି ଅଛି, ପାଣି ଶୁଖି ଯାଇଛି। ତ ଏବେ ଆମେ କଟକ ଆପ୍ରୋଚ୍ କଲୁ। ଅଲମୋଷ୍ଟ ଆମେ 2 ଘଣ୍ଟା ଡେରି ଚାଲିଛୁ। 2 ଘଣ୍ଟା ନା ବେଶୀ ଆହୁରି? 2 ଘଣ୍ଟା। ଆମେ 2 ଘଣ୍ଟା ଲେଟ୍ରେ ଚାଲିଛି ଆମ ଗାଡ଼ି। ଦେଖିବା ଭୁବନେଶ୍ୱର କେତେବେଳେ ପହଞ୍ଚଉଛି। ଏବେ ତ ବତଉଛି 11:50 ହେଇଯିବ, କିନ୍ତୁ ଆମେ 9:40ରେ ପହଞ୍ଚିବାର, ମାନେ ରାଇଟ୍ ଟାଇମ୍ ହେଉଛି 9:40, ବଟ୍ ଲେଟ୍ ଚାଲିଛୁ, ଆମେ 11:50ରେ ପହଞ୍ଚିବୁ। ସେଇପଟେ ଟିକେ କ୍ଲୋଜ୍ ଏପଟା ତ ଦେଖିବ। ତ ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ମୋଟାମୋଟି 2 ଘଣ୍ଟା ନୁହେଁ, 2 ଘଣ୍ଟାଠୁ ବେଶୀ, ମାନେ 2 hours 20 minutes ଲେଟ୍ରେ ପହଞ୍ଚିଲୁ। ଅବସ୍ଥା ଏକଦମ କିରକିରା, ମାନେ ଭଲ ଲାଗୁନି। କେବେ ଭୁବନେଶ୍ୱର ଆସିବ, କେବେ ଭଲ ଭୁବନେଶ୍ୱର ଆସିବ। ରାନା ବେବି ପୁରା ବ୍ୟସ୍ତ ହେଇସାରିଛି। ଏଇ ମୋ ପଛରେ ମାମା। ହଁ, 4 ନମ୍ବରରେ ଲଗେଇ ଦେଇଛି। କାଫି ଦୂର ଯିବାକୁ ପଡ଼ିବ। ଆଉ ସାଥୀ ଗଲାଣି କୁଲି ଖୋଜିବା ପାଇଁ, ପତା ନାହିଁ କୁଲି ମିଳିବ କି ନାହିଁ। ତ ଯିବା, ଘର ଅଭିମୁଖେ ଯାତ୍ରା କରିବା। କାଫି ଲେଟ୍, 12ଟା 20 ହେଲାଣି। ତ ଯିବା, ତାପରେ ଭୁବନେଶ୍ୱରରେ କ'ଣ ଚାଲିଛି ନେକ୍ସଟ ବ୍ଲଗ୍ରେ ଦେଖେଇବା। ଆଉ ଯେହେତୁ ଆମେ ରାତିରେ ଟ୍ରାଭେଲ୍ କଲୁ, ଏତେ ବେଶୀ କିଛି କ୍ୟାପଚର୍ କରିହେଲାନି। ଯାହା ବି କିଛି କରିଛି, ଆପଣଙ୍କ ସାଙ୍ଗେ ସେୟାର କରୁଛି। ଏନ୍ଜୟ କରନ୍ତୁ, କିଛି ଦେଖନ୍ତୁ, କେମିତି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ତାହେଲେ ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା। ପୁଣି ଦେଖା ହେବ ବହୁତ ଶୀଘ୍ର ଅନ୍ୟ କିଛି ନେଇ ଭୁବନେଶ୍ୱରର କିଛି ବ୍ଲଗ୍ରେ। ତାହେଲେ ଆଜି ପାଇଁ ଏତିକି। Good night, bye bye, love you all. ହେଲେ ଏ ବୋକା ଭଳିଆ ଚାହୁଁଛି, ବୁଝିପାରୁନି। ତ ଆମେ ତ ଓହ୍ଲାଇଲୁ। ଏବେ ଟ୍ରେନ୍ ଚାଲିଲା ତାର ପୁଣି ନେକ୍ସଟ ତାର ସ୍ଥଳକୁ ଚାଲିଲା। ଫାଇନାଲି ସେ ଚେନ୍ନାଇରେ ପହଞ୍ଚିବ। ନେକ୍ସଟ ଗନ୍ତବ୍ୟ ସ୍ଥଳକୁ ସିଏ ଆଗେଇଲା ଧୀରେ ଧୀରେ। ବାଏ ବାଏ କରମଣ୍ଡଳ, ଆଉ thank you so much, ଆମକୁ ବହୁତ ସେଫଲି ପହଞ୍ଚେଇଲ। ଡେରି କଲ, ବଟ୍ ବହୁତ ସେଫଲି ପହଞ୍ଚେଇଲ। ବାଏ।